ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୁ ସରିତା ସୁଭାଷ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ତ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ତ ଆଜି ସମୟ ଆସି ମାନେ 12ଟା ବାଜିଲାଣି। ମୋର ବି ମାନେ ରୋଷେଇ ଶେଷ ହେଇଛି। ଏବେ ପୁଅକୁ ଯାଉଛି ଗାଧେଇବି, ତାକୁ ଖୁଆଇବି, ପୁଣି ସେ ଶୋଇବ। କାରଣ ଆଜି ସେ ମାନେ 5ଟା ବେଳୁ ସେ ଉଠିଲାଣି, ମାନେ ମୁଁ ଉଠିଛି, ସେ ବି ଉଠିଛି। ତ 5ଟା ବେଳୁ ଉଠିଲାଣି, ତ ତାକୁ ନିଦ ବି ଆସିଲାଣି। ତ ଯାଏ ତାକୁ ଶୋଇବି। ଆଉ ଘର ପାଖରେ ମା ବି ନାହାନ୍ତି, କାହିଁକିନା ମାନେ ତାଙ୍କ ଭଉଣୀଙ୍କର ଝିଅ ଆସିଛନ୍ତି, ଝିଆରୀ ଆସିଛନ୍ତି। ତ ଝିଅ ମାନେ ମାମୁଁଙ୍କ ଘରକୁ ଆସିଛନ୍ତି। ତ ମାମୁଁଙ୍କ ଘରକୁ ସେ ଦେଖା କରିବା ପାଇଁ ତାଙ୍କୁ ଯାଇଛନ୍ତି, ତ ସିଏ ନାହାନ୍ତି। ତ ଛୁଆ ମାନେ ଛୁଆକୁ କନ୍ଦେଇବା ପାଇଁ ନାଁ କହିଛନ୍ତି। ତ ଯାଇ ସେ କାନ୍ଦିବା ଆଗରୁ ତାକୁ ଖୁଆଇକି ଶୁଏଇବି। ଆସନ୍ତୁ, ଆମ ପୁଅ କିସ କରୁଛି ଆପଣମାନଙ୍କୁ ଦେଖେଇବି। ଗାଧେଇ ସାରିଲାଣି, ତ ସିଏ ଗାଧେଇ ସାରି ସେ ବି ଖାଇବା ପାଇଁ ବସିଛି। ଆଉ ମାନେ ଖାଇତେ ବସିକି ତା ପାଖରେ ତାର ଡମ୍ପର ବି ଅଛି। ଏଇ ଭାତ ତରକାରୀ। ବାପା ଦେଖିଦିଅ ମାଛ, ଦେଖିଦିଅ କହିଦେ, ଦେଖିଦିଅ ମାଛ ଦେଖ, କିଏ ଖାଇବ ଆସ। ବାବୁରାମ ଆମର ଗାଧେଇକି ପୁରା ବସିଛନ୍ତି। ଆମ ଶୁଭତା ନିଜେ ନିଜେ ଖାଇଦଉଛି, ତ ମତେ ଖୁଆ ପାଇଁ ପଡ଼ିବନି। ପୁରା ସାଧୁ ଛୁଆ ମୋର। ଆଳୁଦମ ହେନେ ଭୁଜାଟା ସେ ନିଜେ ଯଦି ମାନେ ଗୁଣ୍ଡା ଖାନ୍ତେ ଖାଇବ ନହେଲେ ଆଉ ସବୁ ଜିନିଷ ମତେ ଖୁଆଇ, ତାକୁ ଯଦି ବି କହିବେ ତ ତାକୁ କହ ଖୁଆଇଦେବେ ନା, ମାମା ଖୁଆଇଦେବେ। ସମସ୍ତେ କହିଦେବ ଖାଇବ ଆସ। ତା ପାଇଁ ଆଜି ମାଛ ଭାଜିଛି, ଶାଗ ଭାଜିଛି, ଆଉ ଏଇଟା ଗୋଟେ ପରିବା ତରକାରୀ କରିଛି।
ମାଛ ଦେଖ।
ମାଛ ଦେଖ। କିଏ ଖାଇବ ମାଛ? ତୁମେ ଖାଇବ? କଣ୍ଟା କାଢିକି ଖାଅ, ତଣ୍ଟିରେ କଣ୍ଟା ଲାଗିବ ନା। କାଟିବନି। ଶୁଭ ବୟ ହେଇଗଲେଣି। ତାର ଆକ୍ସନ ଦେଖିପାରୁଥିବେ, ଆକ୍ସନ ବେଳକୁ ଏକ ନମ୍ବର ସିଏ ବଦମାସି ଆକ୍ସନ ସବୁ ତଳେ ପକେଇଲ। ଆଉ ବିକାଳ ବି ହେଲାଣି, ତ ଆମେ ବି ଶୋଇକି ସମସ୍ତେ ଉଠି ପଡ଼ିଲେଣି। ତ ମୁଁ ବି ଏବେ ଲୁଗା ଚେଞ୍ଜ କରି ଏବେ ଆସିଛି, ଠାକୁରଙ୍କ ପାଇଁ ବନେଇବି। ଏଇ କାଜୁ ଆଉ ସୁଜି, ଏବେ ହାଲୁଆ ତିଆରି କରିବି। କାହିଁକିନା ସଞ୍ଜବେଳେ ଠାକୁରଙ୍କୁ ଆମର ଯାହୁନା କିଛି ମାନେ ଖୁଡ଼ମା ହଉ କି ଯାହା ହଉ କିଛି ତିଆରି କରି ରଖା ହୁଏ, ତ ଦିଆ ହୁଏ, ତ ସରିଯାଇଛି। ତ ସେଇପାଇଁ ଠାକୁରଙ୍କ ପାଇଁ ଆଜି ଭାବିଲି ଟିକେ ହାଲୁଆ ବନେଇଦେବି। ତ ଏବେ ହାଲୁଆ ପ୍ରସ୍ତୁତ କରିବି, ତ ସଞ୍ଜବେଳେ ପୁଣି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ସେଇପାଇଁ ମୁଁ ଏବେ ଚାଲି ଆସିଲି ହାଲୁଆ ପ୍ରସ୍ତୁତ ପାଇଁ। ଏଇ ମୋର କାଜୁ ଆଉ ସୁଜି ଏବେ ତିଆରି କରିବି। ମୋ କଢ଼େଇ ବି ଗରମ ହେଲାଣି, ଟିକେ ତେଲ ପକେଇଛି, ଘିଅ। ତ ସେଥିରେ କାଜୁ ଭାଜିବି। କାଜୁ ଭାଜିବି, ତାପରେ ପୁଣି ସୁଜି ଟାଳିକି ପ୍ରସ୍ତୁତ କରିବି। କାଜୁ ଟିକେ ଭାଜିଦିଏ, ତାପରେ ଟାଳିବି। ଆଉ ଟିକେ ଅମୁଲ ଦେଇକି ଏଇ ହେଇଗଲା ମୋର, ମାନେ ମା ବାପା ବି ଠିକ୍ଠାକ୍ ହେଇଗଲାଣି। ତ ଏବେ ଗୋଟେ ଥାଳିକୁ ଉଜାଡ଼ି ଦେବି। ତାପରେ ଥଣ୍ଡା ହେଲା ପରେ ତାକୁ ଚେକା ମାନେ ପିସ୍ କାଟିବି। ଏଇ ମୋର ପ୍ରସ୍ତୁତ ହେଇଛି ହାଲୁଆ। ତ ଏଟା ସନ୍ଧ୍ୟା ଦେଇ ସାରିଲା ପରେ ଭୋଗ ଲଗେଇବି। ଆଉ ପୁଅ ବି ତ ଘର ପାଖରେ ନାହିଁ, ତା ଖୁସି ଅପାଙ୍କ ଘରକୁ ଖାଇବା ପାଇଁ ଯାଇଛି। ତ ମୁଁ ବି ଯାଏ, ତାକୁ ନେଇ ଆସିବି। ମୋର ପ୍ରସ୍ତୁତ ହେଇଛି। ଇଏ ଉପରେ ଖାଲି ଇଏ କାଜୁ ମାନେ ଉପରେ ଦେଇଦେଇଛି, ଭିତରେ ବି କାଜୁ ଅଛି। ତ ଠାକୁରଙ୍କ ପାଇଁ ତ ପ୍ରସ୍ତୁତ ହେଇଛି। ତ ମାମୁଙ୍କ ଘରେ ପହଞ୍ଚିଛେ। ଏ ହଉଛନ୍ତି ମାଇଁ, ଆଉ ଇଏ ହଉଛନ୍ତି ଅର୍ଚ୍ଚନା। ଏଇ ଆସିଛନ୍ତି ତ ସେଇପାଇଁ ମା ଦେଖା କରିବା ପାଇଁ ଆସିଛନ୍ତି। ଆଉ ମା ତ ବସି ଏପଟେ ଅଟା ମାନେ ପୁରୀ ହବ ବୋଧେ, ସେଇପାଇଁ ସେ ମାନେ ଚକଟିବାରେ ବ୍ୟସ୍ତ ଅଛନ୍ତି ପୁରା। ଆଉ ଇଏ ହଉଛନ୍ତି ଚାନ୍ଦିନୀ, ମାନେ ମାଉସୀଙ୍କ ସାନ ଝିଅ। ଇଏ ବଡ଼ ଝିଅ ଆଉ ସିଏ ସାନ ଝିଅ। ଆଉ ଇଏ ହଉଛନ୍ତି ଆମ ଅର୍ଚ୍ଚନାଙ୍କ ପୁଅ। ବାବା, ହାଇ କଲ, ହାଇ କଲ, ହାଇ କର, ହାଇ କର। ଏବେ ମୁଢ଼ି ଗୁଡ଼ା ଚାଲିଛି, ସମସ୍ତେ ଖାଇବେ। ଆଉ ଆମକୁ କିଛି ବି ମିଳିଲାନି। ନକିର ମୁଢ଼ି ଗୁଡ଼ା ଚାଲିଛି।
ମୁଢ଼ି, ମିକ୍ସଚର,
ମୁଢ଼ି, ମିକ୍ସଚର, ଆଚାର, କାକୁଡ଼ି, ପିଆଜ, ଲଙ୍କା।
ଲଙ୍କା।
ସେଇଟା କିସ? ଏ ପାରିଆକେ କହିଲେ, ପାପାକେ ପାରିଆକେ କହିଲେ କହୁଛି ଟିକେ।
କେତେ ପାଣି ଦେଇଛୁ? ତା ପେଟ ଉଦା କରିଦେଲା ଦୂର।
ଇଏ ଆମର ମାନେ ସ୍ଲିମ୍ ଫିଗର ମାଉସୀ।
ସେ ପୁରା ଚୁଡ଼ାକୁ ଫୁରଫୁରା କରିଦେଇଛନ୍ତି, ପୁରା ବଢିଆରେ ଦେଖାଯାଉଛି।
ମତେ ଭୁଜା ଦିଅ।
ଏଇ ସମସ୍ତେ ଖାଉଛୁ, ଅର୍ଚ୍ଚନାକୁ ଦଉନାହାନ୍ତି। ଏଇ ଆମେ ଏବେ ଆମ ମାନେ ମାମୁଙ୍କ ଘରେ ଅଛି। ତ ଏଇଠି ପୋଖରୀ ପାଖରେ ବସିଛି, କାହିଁକିନା ପୁଅ ଖେଳୁଛି। ସେ ଗୋଟେ ବାଡ଼ି ଧରିକି ଛୁଆମାନେ ସେଠି ଚକ୍ରି ଖେଳୁଛନ୍ତି, ତ ସିଏ ବି ସେଇଠି ଚକ୍ରି ଖେଳୁଛି। ଆଉ ଏମାନେ ବସି କଇଁତ ଖାଉଛନ୍ତି। ଆଉ ମନ୍ଦିର ପାଖରେ ଛୁଆମାନେ ସବୁ ଚକ୍ରି ଖେଳୁଛନ୍ତି। କଣ ଖେଳିଲେ? ଏ ତୁମେ କେରକ ଖେଳିଲ? ଏଇ ସାମନେ ସେଠି ଯେରକମ ଖେଳୁଥିଲେ, ଇଏ ସେଠି ଆକ୍ସନ୍ ଦେଖାଉଛି। ଏ ହେଉଛି ଶିବ ମନ୍ଦିର। ଆଉ ଶିବ ମନ୍ଦିର ପଛପଟେ ଏଠି ପୋଖରୀ ପାଖରେ ବସିଛି। ପୁରୀ ବାପା ଆସ୍ତେ। ସେ ଝିଅ କିସ ଖାଉଛନ୍ତି ରେ? ଆମେ ଦି ଜଣ ବସି କଇଁତ ଖିଆ ଚାଲିଛି। କିସ ହେଇଗଲା କଥା ତୁମକା? ମୋର ଶୁଭ ଚକ୍ରି ଖେଳୁଛି। ମାରିଲୁ ଚକ୍ରି ଖେଳିଲୁ ନା? ସେ ଆଉ ଖେଳିବନି, ପଳେଇ ଆସୁଛି। ଏଇ ମାମୁଁ ନେଇ ଆସିଛନ୍ତି ବଡ଼ ରୋହି ମାଛ, ମାଇଁ ଏପଟେ କାଟୁଛନ୍ତି। ଆଉ ଏପଟେ ସବୁ ପରିବା ଆଣି ରଖିଛନ୍ତି। ତ ମାଇଁ ଏବେ, ମାଇଁ ତ ସେଠି ମାଛ କାଟୁଛନ୍ତି, ତ ମାଉସୀ ଏବେ ପରିବା କାଟିବେ। ଏସବୁ ପାଚିଲା ପୋଟଳ ଆସିଛି, ତ ତାକୁ ଭଜା ହେବ ମସଲା ଦେଇ। ମାଉସୀ ଆଜି ଏତେ ମୁଁ ଯୋଗାଡ଼ିବା ପାଇଁ ବସିଗଲେ, ଦିନେ ଟିକେ ଶୀଘ୍ର ରୋଷେଇ ସରିବ ଆଉ ଛୁଆମାନେ ବି ସବୁ ଖାଇବେ। ଆଉ ଅଜା ଏପଟେ ତାଙ୍କର ଡାଲି ବସଉଛନ୍ତି। ଆଉ ଏପଟେ ଦି ବାଳୁଙ୍ଗା ବସିକି ଫ୍ରି ଫାୟାର ଖେଳ ଚାଲିଛି।